ବୁଢ଼ାବଳଙ୍ଗରେ ଯଦି ବା ବିପଦ ସଂକେତ ଟପିନି, କିନ୍ତୁ ଯେଉଁ ପାଣି ଆସିଛି ପ୍ରବଳ ମାତ୍ରାରେ ଉପରମୁଣ୍ଡରେ କାଲି ବର୍ଷା ହେଇଥିଲା ଆଉ ତାର ପାଣି ଆସିଛି। ଆମେ ଚିତ୍ର ହିଁ ସିଧାସଳଖ ଦେଖେଇବୁ ଏବଂ ଚିତ୍ର ଦେଖି ଅନୁମାନ କରିପାରିବେ ଯେ ବର୍ତ୍ତମାନ କିଭଳି ସ୍ଥିତି ଅଛି। ଗୋଟିଏ ଚିତ୍ର ହେଉଛି ଯେଉଁ ତଳିଆ ଅଞ୍ଚଳ, ଯେଉଁମାନେ ରାସ୍ତା ତଳକୁ ରହୁଥିଲେ ତାଙ୍କ ଘର ଗୁଡ଼ିକ ବୁଡ଼ି ଯାଇଛି, ସେଠି ନଦୀ ଭଳିଆ ପାଣି ସୁଅ ଚାଲିଛି, ଲୋକେ ଆସି ଉପରେ ରହୁଛନ୍ତି ରାସ୍ତା ଉପରେ, ଟ୍ରାକ୍ଟର ଉପରେ ଆପଣ ଦେଖିବେ ଜରିପାଲ ଲଗେଇ ରହୁଛନ୍ତି। ଆମେ ଏଇ ଚିତ୍ର ମଧ୍ୟ ଦେଖୁଛୁ, ଆମେ ଆଲୋଚନା ମଧ୍ୟ କରିବୁ। ଆଜ୍ଞା, ଆପଣ ଦେଖିବେ ଗତ ଥର ବନ୍ୟା ଆସିଥିଲା ଜୁଲାଇ ଶେଷ ବେଳକୁ, ଏଥର ମଧ୍ୟ ବନ୍ୟା ଆସିଲା। ଏଥର ବନ୍ୟା କ'ଣ ସେଇଭଳି ରହୁଛି ନା ଏଥର କ'ଣ କେମିତି ସ୍ଥିତି ରହୁଛି?
ନାଇଁ, ଗତ ଥର ବନ୍ୟା ଠାରୁ ଏଥର ବନ୍ୟା କମ୍ ଅଛି। କିନ୍ତୁ ଦେଖନ୍ତୁ, ଯେଉଁ କାଳ ଡ୍ୟାମ୍ ଦୁଇଟି ଗେଟ୍ ଛାଡ଼ିଛି ଏବଂ ବନ୍ୟା ଯେହେତୁ ଉପର ମୁଣ୍ଡରେ କମିଛି, କିନ୍ତୁ ଜଳକାର ଜଳସ୍ତର ବ୍ୟାପକ ଭାବେ ବଢ଼ିଛି। ଆପଣ ଯଦି ବୁଢ଼ାବଳଙ୍ଗ ନଦୀ କଥା କହିବା, ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଯଦିଚ ବଢ଼ିଛି, କିନ୍ତୁ ବିପଦ ସଂକେତ ଛୁଇଁନି। କିନ୍ତୁ ତଳି ଅଞ୍ଚଳର ଦୁର୍ଦ୍ଦଶା ଗତ ଭଳି ସେଇଭଳି ଅଛି, କାହିଁକିନା ମାଟି ଓଦା ଥିଲା ଏବଂ ଅଳ୍ପ ଜଳ ମଧ୍ୟ ସଂରକ୍ଷିତ ଥିଲା। ଜଳ ସମ୍ପୂର୍ଣ୍ଣ ନିଷ୍କାସିତ ପୂର୍ବରୁ ଆଉ ଗୋଟେ ବନ୍ୟା ଆସିଗଲା, ତେଣୁ ତଳି ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଛି। ବର୍ତ୍ତମାନ ଦେଖନ୍ତୁ, ଚଳିତ ବନ୍ୟାରେ 41 ଜିପିର ପାଖାପାଖି 150 ଗାଁ ପ୍ରଭାବିତ ହୋଇଛନ୍ତି, 78,000 ଲୋକ ପ୍ରଭାବିତ ହୋଇଛନ୍ତି। ଆପଣ ଯଦି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ଦେଖିବେ, ଆପଣ ବଇଁଚା କଥା କୁହନ୍ତୁ, ଗୁଜୁରୀ ବଜାର କୁହନ୍ତୁ, ତୋଟାପାଳ କୁହନ୍ତୁ, ସିନ୍ଧିଆ କଥା କୁହନ୍ତୁ, ଏଗୁଡ଼ା ସମ୍ପୂର୍ଣ୍ଣ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି। ଆପଣ ରେମୁଣା ବ୍ଲକର ଦେଖନ୍ତୁ, ଇଞ୍ଚୁଡ଼ି, ତୁଣ୍ଡା, ସିରିଜଙ୍ଗ, ମହାରାଜପୁର, କୁଳିଙ୍ଗା, ବରୁଣ ସିଂ, ହଜାର ହଜାର ହେକ୍ଟର ଚାଷ ଜମି ମାସାଧିକ କାଳ ବନ୍ୟା ଜଳରେ ବୁଡ଼ି ରହିଛି ଏବଂ ତଳି ନଷ୍ଟ ହୋଇଛି। ବନ୍ୟା ଜଳ ନିଷ୍କାସିତ ହୋଇପାରୁନାହିଁ।
ନିଶ୍ଚିତ, ବିଲକୁଲ ଯେଉଁ କଥା କହୁଥିଲେ ଯେ ଆମେ ଗତ ମାସର ଶେଷ ବେଳକୁ ଯେଉଁ ଚିତ୍ର ଦେଖାଉଥିଲେ ଏବଂ ତା ସହିତ ଏଥର ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ ଲୋକଙ୍କ ଘରଗୁଡ଼ିକ ରହିଛି ଏବଂ କିଭଳି ଭାବରେ ସେମାନେ ଟ୍ରାକ୍ଟରରେ ରହୁଛନ୍ତି ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ। କାରଣ ଏ ବସତି ଗୁଡ଼ିକ ଭାଇନା କେତେ ଦିନ ହେଲା ଏମିତି ରହିଲେଣି?
ଆମେ ରହିଲେନି, ବାପା ମା ରହିଥିଲେ 50-60 ବର୍ଷ ହେଲାନି, ଆମେ କହିତେ
ନା, ଏଇ ଉପରେ ଆସିକି ରାସ୍ତା ଉପରେ କେତେ ଦିନ ହେଲା ରହିଲେଣି?
ଆମେ ଅଛନ୍ତି 2 ଦିନ ହେଲାନି।
ପାଣି 2 ଦିନ ହେଲା ଆସିଗଲାଣି ଅଞ୍ଚଳ। ପାଣି କମିବାକୁ କେତେ କ'ଣ ଲାଗିବ ସମୟ?
ପାଣି ସମୁଦ୍ର ପାଣି ଜୁଆର ଅଛି ବୋଲି ସେଇ ପାଇଁ ଜୁଆର କମିନା କମିଯିବ ଆଉ। ତଥାପି ଆଉ 3-4 ଦିନ ଲାଗିଯିବ ପାଣି କମିତେ।
ଆପଣ 3-4 ଦିନ ଲାଗିଯିବ ଯାହା ମଧ୍ୟ କହୁଥିଲେ। ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ମୁଖ୍ୟ ରାସ୍ତା ଯେଉଁଠି ଫୁଲାଡ଼ିରୁ ଆପଣ ଦହପଡ଼ା ଦେଇ ଆପଣ ଦେଖିବେ ଯେ ମୁଖ୍ୟ ରାସ୍ତା ରହିଛି ଏବଂ ସେ ମୁଖ୍ୟ ରାସ୍ତା ଉପରେ ହିଁ ଲୋକେ ରହୁଛନ୍ତି ଏବଂ ସେ ମୁଖ୍ୟ ରାସ୍ତା ଉପରେ କିଭଳି ଭାବରେ ଜରି ପାଲ ମାଧ୍ୟମରେ ସେମାନେ ରହୁଛନ୍ତି ଆପଣ ଟ୍ରାକ୍ଟରରେ ଦେଖୁଥିବେ ଏ ଚିତ୍ର। ଏବଂ ଠିକ୍ ତାଙ୍କ ଘରର ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ପାଣି ସୁଅ ଚାଲିଛି ଏବଂ ପାଣି ଭିତରେ ହିଁ ଜୀବନ ବଞ୍ଚିବା ପାଇଁ ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ଯାହା ମଧ୍ୟ କହୁଥିଲେ 2 ଦିନ ଧରି ସେମାନେ ଉପରକୁ ଆସିଲେଣି ଏବଂ ତାଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ଆହୁରି 3-4 ଦିନ, କାରଣ ଏଇ ରାସ୍ତାରେ ହିଁ ରହିବାକୁ ପଡ଼ିବ। କାରଣ ବର୍ତ୍ତମାନ ପାଇଁ ଯଦି ବା ବିପଦ ସଂକେତ ବୁଢ଼ାବଳଙ୍ଗ ଟପିନି, କିନ୍ତୁ ସତର୍କ ସଂକେତ ଉପରେ ଅଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖନ୍ତୁ ଯେଉଁ ତଥ୍ୟ ମଧ୍ୟ ଦିଆଯାଇଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବୁଡ଼ିଛି ଯଦି ଆପଣ ଦେଖିବେ, ମୁଖ୍ୟତଃ ଯଦି ଆମେ ଦେଖିବା ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ଯେଉଁ ଅଞ୍ଚଳ ଗୁଡ଼ିକ କଥା ଯଦି ଆମେ ଦେଖିବା, ତାହେଲେ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପାଖାପାଖି 41ଟା ପଞ୍ଚାୟତ ଏଫେକ୍ଟେଡ଼ ହେଇଛି ଏବଂ ସେଥିରେ ଯଦି ଆପଣ ଦେଖିବେ 167ଟି ଯେଉଁ ଗାଁ ରହିଛି ସେ ଏଫେକ୍ଟେଡ଼ ହେଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ପାଖାପାଖି 78,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଇଏ ହେଉଛି ଜଳକା ଏବଂ ବୁଢ଼ାବଳଙ୍ଗ ଏ ଉଭୟ ନଦୀର ପାଣି ଆସିବା ପରେ, ଏ ଉଭୟ ନଦୀରେ ବନ୍ୟା ସ୍ଥିତି ଆସିବା ପରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପାଖାପାଖି 78,000 ଲୋକ ପ୍ରଭାବିତ ହୋଇଛନ୍ତି। ଇଏ ହେଉଛି ପ୍ରଶାସନ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଏବଂ NDRF team, ODRAF team ମଧ୍ୟ ମୁତୟନ କରାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ। ଆଜି ଦୁଇ ପରେ କିଛି ଲୋକଙ୍କୁ ଇଭାକୁଏସନ୍ ମଧ୍ୟ କରାଯାଇଛି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାଣିର ସୁଅ ପ୍ରଖର ରହିଛି ଏବଂ এই ଉପର ମୁଣ୍ଡରୁ ଏ ପାଣି ଆସୁଛି, ଯେହେତୁ ଉପର ମୁଣ୍ଡରୁ ଆସିବାକୁ 8ରୁ 12 ଘଣ୍ଟା ସମୟ ଲାଗେ, ତେଣୁ କାଲି ରାତିରୁ ଯଦି ବା ବର୍ଷା ବନ୍ଦ ହେଇଛି, କିନ୍ତୁ ସେ ପାଣି ବର୍ତ୍ତମାନ ଯେହେତୁ ଆସୁଛି, ତେଣୁ ଏ ପାଣି ବର୍ତ୍ତମାନ ତଳିଆ ଅଞ୍ଚଳରେ ଭରିକି ରହିଛି। ହୁଏତ ସମୁଦ୍ର ଭିତରକୁ ଗଲା ପରେ ଟିକେ ଆଶ୍ୱସ୍ତି ମିଳିବ ବା ଜଳସ୍ତର ଟିକେ କମିବ, କିନ୍ତୁ ବର୍ତ୍ତମାନ ପାଇଁ ଗତ ଥର ବନ୍ୟା ଭଳିଆ ଯଦି ବା ନାହିଁ, କିନ୍ତୁ ଏଥର ମଧ୍ୟ ଅନେକ ତଳିଆ ଅଞ୍ଚଳରେ ଏଭଳି ପାଣି ଚାଲିଛି, ଏଭଳି ଲୋକଙ୍କୁ ରାସ୍ତା ଉପରେ ଆସିକି ରହିବାକୁ ପଡ଼ୁଛି, ଏଭଳି ଅବ୍ୟବସ୍ଥା ବର୍ତ୍ତମାନ ତ କହିପାରିବା ଅସୁବିଧା ଭିତରେ ଲୋକ ମଧ୍ୟ ରହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।